ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ରୋହି ମାଛ ଖଟା। ତ ଚାଲନ୍ତୁ ଆମେ ସ୍ୱାଦିଷ୍ଟ ଖଟା କେମିତି ଘରେ ରେସିପି ଦେଖିନେବା। ଏଠାରେ ମୁଁ କଢ଼େଇକୁ ଭଲ ଭାବେ ଗରମ କରି ନେଇଛି ଆଉ ଏଠାରେ ମୁଁ ସୋରିଷ ତେଲ ଦେଉଛି। ମାଛ ଭାଜିଲା ବେଳେ ଆମେ ସୋରିଷ ତେଲ ହିଁ ୟୁଜ୍ କରିବା ଏବଂ ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠାରେ ରୋହି ମାଛ 5 ପିସ୍ ନେଇଛି, ହଳଦୀ ଲୁଣ ଗୋଳେଇକି ନେଇଛି। ଏହାକୁ ଆମେ ତେଲ ଭଲସେ ଗରମ ହେଇସାରିଲା ପରେ ଏଠାରେ ଆମେ ମାଛଟିକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠାରେ ଧୀରେ ଧୀରେ ମାଛଟିକୁ ଛାଡ଼ି ଦେଉଛି। ଯେତେବେଳେ ଆମେ ମାଛ ଭାଜିବା ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ରଖିବା, କାହିଁକିନା ରୋହି ମାଛ ଉପରେ ଲାଲ ହେଇଯାଏ କିନ୍ତୁ ଭିତରେ ଭଲ ଭାବେ ହୋଇନଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ପଟ ହୋଇସାରିଲା ପରେ ଆମେ ଆଉ ଗୋଟେ ସାଇଡ଼କୁ ଓଲଟାଇ ଦେବା ଏବଂ ଦୁଇ ପଟେ ଭଲସେ କ୍ରଞ୍ଚି ଭାବରେ ଭାଜି ହେଇସାରିଲା ପରେ ଆମେ ଏହାକୁ କାଢ଼ିବା। ଏବେ ଦେଖନ୍ତୁ, ମାଛଟିର ମୋର ପୁଣି ଆଉ ଥରେ ଆଉ ଗୋଟେ ସାଇଡ଼କୁ ମୁଁ ଓଲଟାଇ ଦେଲି। ଏବେ ଦେଖନ୍ତୁ, ମାଛଟି ମୋର ଭଲ ଭାବେ ଭାଜି ହେଇଗଲାଣି, ଦୁଇ ସାଇଡ଼୍ ଭଲ ଭାବେ କ୍ରଞ୍ଚି ପୁରା ଲାଲି ହେଇଯାଇଛି। ଏବେ ଆମେ ୟାକୁ କାଢ଼ି ନେଉଛେ। ଦେଖନ୍ତୁ, ମୋର ମାଛଟି କେତେ ଲାଲି ହେଇ ଭାଜି ହେଇଯାଇଛି। ମୁଁ ଏଠାରେ ଖଟା ପାଇଁ ଫାଳେ ଆମ୍ବ ନେଇଛି, ଗୋଟେ ଟମାଟୋ ନେଇଛି। ୟାକୁ ଆମେ ଅଳ୍ପ ପାଣି ଦେଇ ଫାଷ୍ଟ ସିଝାଇ ନେବା ଏବଂ ଏଠାରେ ମୁଁ ଅଳ୍ପ ଲୁଣକୁ ଦେଉଛି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇ ନେବା। ଆପଣ ଚାହିଁଲେ ଏଠାରେ ଢଙ୍କେଇ ପାରିବେ, ମୁଁ କିନ୍ତୁ ଏଠାରେ ଢଙ୍କଉ ନାହିଁ, ସେମିତି ସିଝେଇ ନେଉଛି। ଦେଖନ୍ତୁ, ଏଠାରେ ଆମ୍ବ ଏବଂ ଟମାଟୋ ଭଲ ଭାବେ ସିଝି ଯାଇଛି। ଆମେ ୟାକୁ କାଢ଼ି ନେବା। ଏବେ ମୁଁ ଟମାଟୋଟିକୁ ଭଲ ଭାବେ ଚକୁଡ଼ି ନେବି, ଏହା ସହିତ ଆମ୍ବ ମଧ୍ୟ ଚକୁଡ଼ି ନେବି। ତାକୁ ଆମେ ସାଇଡ଼୍ କରି ରଖିଦେବା। ଏହାପରେ ମୁଁ ଅଳ୍ପ ସୋରିଷକୁ ନେଉଛି, ୟାକୁ ଭଲ ଭାବେ ପେଷ୍ଟ କରି ମୁଁ ଏଠାରେ ଛାଣି ନେଇଛି, ଯେଉଁଟାକି ସୋରିଷରେ ଚୋପା ନ ରହିବ। ତାପରେ ମୁଁ କଢ଼େଇକୁ ଗରମ କରି ଅଳ୍ପ ଟିକେ ତେଲ ଦେଉଛି। ଏହାପରେ ଗୋଟିଏ ଶୁଖିଲା ଲଙ୍କାକୁ ଛିଡ଼େଇକି ମୁଁ ଦେଉଛି। ଶୁଖିଲା ଲଙ୍କାଟି ଅଳ୍ପ ପୋଡ଼ି ହେଇଗଲା ପରେ ମୁଁ ଏଠାରେ 5 ଫୁଟଣ ଦେଉଛି ଏବଂ 5 ଫୁଟଣଟି ଟିକେ ଭଲସେ ଫୁଟି ହେଇଗଲା ପରେ ଆପଣ ଚାହିଁଲେ ଏଠାରେ ଯେକୌଣସି ପରିବା ଏଡ଼୍ କରିପାରିବେ। ମୁଁ ଏଠାରେ ବୋଇତାଳୁକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ଏଠାରେ ମୁଁ ବୋଇତାଳୁକୁ ଏଡ଼୍ କରୁଛି। ଆପଣ ଚାହିଁଲେ ଏଠାରେ ଭେଣ୍ଡି ମଧ୍ୟ ଦେଇପାରିବେ। ଖଟାରେ ଭେଣ୍ଡି ମଧ୍ୟ ଭଲ ଟେଷ୍ଟି ହେଇଥାଏ। ମୁଁ ଏଠାରେ ବୋଇତାଳୁକୁ ଜଷ୍ଟ ଟିକେ ଭାଜି ନେଉଛି। ଏହା ସହିତ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଖଟାର ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ମୁଁ ଦେଉଛି। ଲୁଣକୁ ଆମେ ପରେ ଆଡ଼ଜଷ୍ଟ କରିବା। ଏହାପରେ ଜଷ୍ଟ ଆମେ ଟିକେ ଭାଜି ନେବା। ତାପରେ ଆମେ ଯେଉଁ ଚକୁଡ଼ିକି ରଖିଥିଲେ ଟମାଟୋ ଏବଂ ଆମ୍ବକୁ ଏଠାରେ ଆମେ ଦେଇଦେବା। ତା ସହିତ ଆମେ ଯେଉଁ ବେସରକୁ ବାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାପରେ ଆମେ ଯେତିକି ଦରକାର ତା ସହିତ ଆମେ ପାଣି ମଧ୍ୟ ଏଡ଼୍ କରିବା। ମୁଁ ଖଟାରେ ଫୁଟିବା ପାଇଁ ଏଠାରେ ମୁଁ ଅଧିକ ଟିକେ ପାଣି ଦେଉଛି, କାହିଁକିନା ବୋଇତାଳୁଟି ସିଝିବା ଦରକାର। ଦେଖନ୍ତୁ, ଏଠାରେ ତରକାରୀଟି କେତେ ଭଲ ଭାବେ ଫୁଟି ଯାଇଛି। ଏହାପରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ ତାକୁ ଏଡ଼୍ କରିବା। ମାଛକୁ ଆମେ ୟା ସହିତ ଦେଇଦେବା। ଏହାପରେ ଆମ ମାଛଟିକୁ ପାଣି ଭିତରକୁ ଭଲସେ ବୁଡ଼ାଇ ଦେବା, ଯେମିତି ଖଟା ପାଣିଟି ଭଲ ଭାବେ ମାଛ ଏବଜର୍ବ କରିନେବ ଆଉ ମାଛଟି ଟେଷ୍ଟି ଲାଗିବ। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ମାଛ ମଧ୍ୟ ଖଟା ପାଣି ଏବଜର୍ବ କରିବ, ତା ସହିତ ଆମର ବୋଇତାଳୁଟି ଭଲ ଭାବେ ସିଝି ହେଇଯିବ। ଆପଣ ଚାହିଁଲେ ତରକାରୀର ଲୁଣଟିକୁ ଏବେ ଆଡ଼ଜଷ୍ଟ କରିପାରିବେ। ଏବେ ଦେଖନ୍ତୁ, ତରକାରୀଟି ମୋର ଭଲ ଭାବେ ଫୁଟି ଯାଇଛି ଆଉ ବୋଇତାଳୁ ମଧ୍ୟ ସିଝି ଯାଇଛି। ଖଟାରେ ଏତିକି ଝୋଳ ରହିଲେ ଟେଷ୍ଟି ଲାଗେ। ଏବେ ତରକାରୀଟି ମୋର ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ଟିକୁ ଅଫ୍ କରିଦେଉଛି। ତାପରେ ଆମେ ସର୍ଭ କରିବା। ମନେ ରଖନ୍ତୁ, ଖଟା ତରକାରୀ ଖାଇଲା ବେଳେ କଞ୍ଚା ଲଙ୍କା ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ଖଟା ତରକାରୀ ଥରେ ଘରେ ରୋଷେଇ କରି ଖାଆନ୍ତୁ। ଆଉ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା ମୋ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you.